ଏସିଆ କପ୍ରେ ସେଇ ରେକର୍ଡ଼ ଯାହା କେବେ ବି ଭାଙ୍ଗିପାରିବ ନାହିଁ, ସେ ରେକର୍ଡ଼ ଯାହାକି ଲୋକେ କେବେ ସ୍ୱପ୍ନରେ ଭାବିପାରିବେ ନାହିଁ। କ'ଣ ଏଇ ବର୍ଷ ସେ ରେକର୍ଡ଼ କିଏ ଭାଙ୍ଗିପାରିବ କି? ଏଥର 17ତମ ଏସିଆ କପ୍ 2025ରେ ଖେଳାଯିବାକୁ ଯାଉଛି। 16 ଥର ଏସିଆ କପ୍ ହୋଇସାରିଛି। 1984 ମସିହାରୁ ଚାଲୁ ହୋଇଥିଲା ଆରମ୍ଭ। ଏଥର 8 ଥର ଭାରତ ଜିତି ସାରିଛି। ତ ତାହା କେଉଁ ରେକର୍ଡ଼ ଯାହା 1984 ମସିହାରୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି? ଚାଲନ୍ତୁ ଦେଖିବା। ଏଥର ଏସିଆ କପ୍ରେ ଭାରତ ଦଳ ନୂଆ ମଧ୍ୟ ରହିବ। ଏସିଆ କପ୍ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଏଥର ଏସିଆ କପ୍ ଟି20 ଫର୍ମାଟ୍ରେ ହେବ। ଆଗରୁ ଏହା ଓଡିଆଇ ଫର୍ମାଟ୍ରେ ହେଉଥିଲା। ତ ଚାଲନ୍ତୁ, ଏସିଆ କପ୍ରେ ଦେଖିବା ସେଇ ରେକର୍ଡ଼ ଯାହା ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଭାଙ୍ଗି ପାରିନାହାନ୍ତି। ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ଜୟସୂର୍ଯ୍ୟା 1990ରେ 1220 ରନ୍ ଗୋଟିଏ ଟୁର୍ଣ୍ଣାମେଣ୍ଟ ବନାଇଥିଲେ। ତ କ'ଣ ଏଇ ରେକର୍ଡ଼ କିଏ ଭାଙ୍ଗିପାରିବ କି? ଜୟସୂର୍ଯ୍ୟା ଏହି ରେକର୍ଡ଼ ଓଡିଆଇ ଫର୍ମାଟ୍ରେ ଖେଳିକି ବନାଇଥିଲେ, କିନ୍ତୁ ଏବେ ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯାଉଛି। ତ 1220 ଜୟସୂର୍ଯ୍ୟାଙ୍କର ଭାଙ୍ଗିବା ଅସମ୍ଭବ ଅଟେ। ତାପରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ନାମ ରହିଛି, ଯିଏ ମଧ୍ୟ 1075 ରନ୍ ବନାଇଥିଲେ। ଭାରତର ରୋହିତ ଶର୍ମା 900ରୁ ଅଧିକ ରନ୍ ମଧ୍ୟ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ବନାଇଥିଲେ। ତାପରେ ରେକର୍ଡ଼ ଜୟସୂର୍ଯ୍ୟାଙ୍କର ନାମ ରହିଛି। ପୁରା ଏସିଆ କପ୍ରେ ସବୁଠାରୁ ଅଧିକ ଶତକ ମାରିଥିଲେ। ସେ ସମୁଦାୟ ଛଅଟି ଶତକ ଓ ତିନୋଟି ଅର୍ଦ୍ଧଶତକ ମାରିଥିଲେ ଏବଂ କୋହଲି ପାଞ୍ଚଟି ଶତକ ମଧ୍ୟ ମାରିଥିଲେ। କିନ୍ତୁ କୋହଲି ଟି20 ଫର୍ମାଟ୍ରୁ ଅବସର ନେଇଯାଇଛି, ତ ସେ ଏଥର ଏସିଆ କପ୍ ମଧ୍ୟ ଖେଳିବେନି। ତାପରେ ରେକର୍ଡ଼ ରହିଛି ରୋହିତ ଶର୍ମାଙ୍କ ନାମରେ। ସେ ଏସିଆ କପ୍ରେ ସବୁଠାରୁ ଅଧିକ ଅର୍ଦ୍ଧଶତକ ଖେଳିଛନ୍ତି। ରୋହିତ ଶର୍ମା 28 ମ୍ୟାଚ୍ରୁ 26ଟି ଇନିଂସ ଖେଳିଥିଲେ। 26ଟି ଇନିଂସରେ ସେ 46 ଆଭରେଜ ସହ 939 ରନ୍ ବନାଇଛନ୍ତି ଓ ନଅଟି ଅର୍ଦ୍ଧଶତକ ମଧ୍ୟ ସାରିଛନ୍ତି ଏବଂ ଏହି ରେକର୍ଡ଼ ମଧ୍ୟ ଭାଙ୍ଗିବା ଅସମ୍ଭବ ଅଟେ। ତାପରେ ବୋଲରଙ୍କ ରେକର୍ଡ଼ ଦେଖିବା। ଲସିତ ମାଲିଙ୍ଗାଙ୍କ ନାଁ ରହିଛି ବୋଲର ରେକର୍ଡ଼। ଶ୍ରୀଲଙ୍କା ଦଳର ଘାତକ ଦ୍ରୁତ ବୋଲର ସମୁଦାୟ 14ଟି ମ୍ୟାଚ୍ ନେଇ ଖେଳିଥିଲେ। ତା ସହିତ 20.55 ଆଭରେଜ ରନ୍ ସହିତ ୱିକେଟ୍ ନେଇଥିଲେ, ଅର୍ଥାତ୍ 20 ରନ୍ ଦେଲା ପରେ ତାଙ୍କୁ ଗୋଟେ ୱିକେଟ୍ ମିଳିଯାଉଥିଲା। ସେ ସମୁଦାୟ 33ଟି ୱିକେଟ୍ ନେଇଥିଲେ ଏସିଆ କପ୍ରେ। ତାପରେ ରେକର୍ଡ଼ ଦେଖିବା ବିରାଟ କୋହଲିଙ୍କ ନାମରେ। ସବୁଠାରୁ ଅଧିକ ସ୍କୋର 183 ରନ୍ ତାଙ୍କ ନାମ ରହିଛି। ସେ 2012 ମସିହାରେ ଏସିଆ କପ୍ରେ ପାକିସ୍ତାନ ବିରୁଦ୍ଧରେ ଏହି ରନ୍ ବନାଇଥିଲେ। ତ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପାରି ଏସିଆ କପ୍ରେ କେହି ମଧ୍ୟ ବନାଇ ପାରିବେ ନାହିଁ। ତ ଏ ରେକର୍ଡ଼ ମଧ୍ୟ ଆଉ କେହି ଭାଙ୍ଗି ପାରିବେ ନାହିଁ। ତାପରେ ରେକର୍ଡ଼ ଅଛି ଭାରତ ଦଳ ନାମରେ। 16 ଥର ଏସିଆ କପ୍ ହୋଇସାରିଛି ଓ ସେଥିରେ ଭାରତ 8 ଥର ମଧ୍ୟ ଚାମ୍ପିୟନ ହୋଇସାରିଛି ଏବଂ ଭାରତ ସବୁଠାରୁ ଭଲ ଭାବରେ ହଂକଂକୁ ହରାଇଛି। ଭାରତ 374ରେ ଚାରୋଟି ୱିକେଟ୍ ହରାଇଥିଲା ଏବଂ ହଂକଂ ମାତ୍ର 118 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ 256 ରନ୍ରେ ବିଜୟ ହୋଇଥିଲା। ଭାରତ 11 ଥର ଫାଇନାଲ୍ ଖେଳିକି 8 ଥର ଫାଇନାଲ୍ ଜିତି ସାରିଛି। ତ ଏହା ଥିଲା ସବୁ ଏସିଆ କପ୍ର ରେକର୍ଡ଼। ଆଗକୁ ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍।